ଇ ବର୍ଷ ବନା ହେବା ୩୦୦ ଚ୍ୟାକ୍ ଡେମ୍। ଦୁଇ ମାସେ ସରିଛେ ୪୫ଟା ଚେକ ଡ୍ୟାମର କାମ୍। ଇନେଇକିରି ସମୀକ୍ଷା କରିଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସମୀକ୍ଷାନୁ ଜନାପଡିଥିଲା ଯେ ବନା ହେଇଥିବାର୍ ଚ୍ୟାକ୍ ଡେମ୍ ଭିତରୁ ମୋଟ ୪୫ଟା ଚ୍ୟାକ୍ ଡେମ୍, ଯେନ୍ଟାକି ୩୧ଟା ପୂର୍ତ୍ତ ବିଭାଗ ଆର୍ ୧୪ଟା ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡୁ ବନା ହେଇଛେ। ଦୁଇ ବିଭାଗ ଆଡୁ ୪୮୦ଟା ପୁଲିଆ ବଛାଯାଇଛେ। ତାର ତଲେ ଚ୍ୟାକ୍ ଡେମ୍ ବନାଯିବା। ଏଥିର୍ଲାଗି ପାଖାପାଖି ୪୧୩ କୋଟି ଟଙ୍କା ଉପରେ ଖର୍ଚ୍ଚ ହେବା ବୋଲି ଜଣାପଡ଼ିଛେ। ଗଲାକାଲି ଚ୍ୟାକ୍ ଡେମ୍ ବନା କାମ କେତେ ଆଗକେ ଗଲା ସେ ନେଇକରି ମୁଖ୍ୟ ଶାସନ ସଚିବ ସବୁ ବୁଝିଛନ୍। ଚ୍ୟାକ୍ ଡେମ୍ ବନା ହେଇଥିବାର ନଦୀ କି ନାଲର ଦୁହିଆଡ଼େ ପନିପରିବା ଆର୍ ଅଲଗା ଫସଲ ଅମଲ ଲାଗି ଚାଷୀଙ୍କର ସୁବିଧା ହେବା। ଜମିକେ ପାଏନ୍ ମଡ଼ାବାର ସୁବିଧା କରବାର୍ ଲାଗି ଜଳସମ୍ପଦ, ଉଦ୍ୟାନ ଚାଷ ଆର୍ କୃଷି ବିଭାଗକେ ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟ ଶାସନ ସଚିବ। ଏସବୁ କମ୍ ଖର୍ଚ୍ଚା ନେ ହେବା, ହେଲେ ସୁବିଧା ଅଧିକା ହେବା। ସବୁ ଚ୍ୟାକ୍ ଡ୍ୟାମ୍ ଲାଗି ନଦୀନେ ୧ କିଲୋମିଟରନୁ ୧.୫ କିଲୋମିଟର ତକ୍ ପାଏନ୍ ବଢ଼ବା, ଯେନ୍ଥିର୍ ଲାଗି ଇତାର ଆଖର ପାଖର ଜମିମାନଙ୍କୁ ପାଏନ୍ ଅଭାବ ଆର୍ ନାଇଁ ରହେ। ଖାଲି ଚାଷ ଲାଗି ନୁହେଁ, ସେ ଏସ୍ଏଚ୍ଜି ମାନେ ଯେନ୍ମାନେ କି ମାଛ ଚାଷ କରୁଛନ୍ ସେମାନଙ୍କୁ ବି ସୁବିଧା ହେବା। ନଦୀର ପ୍ରାକୃତିକ ପ୍ରବାହ ଉପରେ ବି ଚେକ୍ ଡ୍ୟାମ୍ର କେନ୍ସି ଖରାପ ପ୍ରଭାବ ନାଇଁ ପଡ଼େ।